ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ କରୋନା ସମୟରେ ପରୀକ୍ଷାକୁ ନେଇ ସମୟସୀମା ନିର୍ଦ୍ଧାରଣ କରିବା ସହ ଗାଇଡଲାଇନ୍ ପ୍ରସ୍ତୁତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ନୟାଗଡ଼ ଯଦୁପୁର ଗାଁର 5 ବର୍ଷର ଝିଅ ପରୀ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେବେ ପରୀ ମୃତ୍ୟୁକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇବା ପରେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀ ଶ୍ରୀ ମିଶ୍ର ଗୃହରେ ଏହି ସୂଚନା ଦେଇଛନ୍ତି। ଶ୍ରମ କମିଶନରେ ନୋଟିସର ଜବାବ ରଖିବାକୁ ହାଜର ହୋଇଥିଲେ ଓଟିଭି ଏଚଆର୍ ମୁଖ୍ୟ ପାର୍ଥ ନନ୍ଦୀ। ହେଲେ ରଖିପାରିଲେନି ସନ୍ତୋଷଜନକ ଉତ୍ତର। ତେବେ ପୁଣି ଥରେ ତଥ୍ୟ ଆଣିବାକୁ କୁହାଯାଇଥିବା ବେଳେ ଓଟିଭି ପକ୍ଷରୁ କେଉଁଠି କେତେ ଠିକା ଶ୍ରମିକ ନିୟୋଜିତ ଅଛନ୍ତି ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ଶ୍ରମ କମିଶନର କହିଛନ୍ତି। କରୋନା ମହାମାରୀ ସମୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ସୂଚନା ଅନୁସାରେ ରକ୍ତଦାନ ଶିବିରରେ ବହୁ ଦଳୀୟ ନେତା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। 7 ବର୍ଷ ପରେ ପୁଣି ଫେରିବ ଶିଶୁଲେଖା। ଶିଶୁମାନଙ୍କୁ ସେମାନଙ୍କ ଭାଷାରେ ସୃଜନ ଓ ଜ୍ଞାନ ପରସିବ ଏହି ପତ୍ରିକା। ଏହାର ଆବଶ୍ୟକତାକୁ ଉପଲବ୍ଧି କରି ଏବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପୁରା ପତ୍ରିକାର ନବକଳେବର ସହ ପୁନଃ ପ୍ରକାଶ କରିବାକୁ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତତ୍ସହିତ ଜଗାର ଉତ୍ତମ ସ୍ୱାସ୍ଥ୍ୟ କାମନା ମଧ୍ୟ କରିଛନ୍ତି। ତେବେ ଡାକ୍ତରଙ୍କ ଅଦମ୍ୟ ଚେଷ୍ଟା ଓ ଶ୍ରେଷ୍ଠ ଚିକିତ୍ସା ସତ୍ତ୍ୱେ କାଳିଆର ଦେହାନ୍ତ ଖବର ଅତ୍ୟନ୍ତ ଦୁଃଖଦାୟକ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।